ଆଜି ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର ଆସୋସିଏସନ୍ ଡାକରାରେ କାଶୀନଗର ବ୍ଲକ ଏନ୍ଏସି ଅଙ୍ଗନବାଡ଼ି କର୍ମୀମାନେ ସୋମବାର ଦିନ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କୋର୍ଟ ଛକଠାରୁ ଶୋଭାଯାତ୍ରାରେ ବାହାରି ସେମାନେ ବ୍ଲକ ଅଫିସରେ ପହଞ୍ଚିଥିଲେ ଓ ଦାବିପତ୍ର ଦେଇଥିଲେ। ଉକ୍ତ ପତ୍ର ଅନୁଯାୟୀ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ସମସ୍ୟା ଆଧାରିତ ଦାବି ସରକାରଙ୍କୁ ଜଣାଇଥିଲେ ବି ଏଯାଏଁ ତାହା ପୂରଣ ହୋଇନଥିବା ଯୋଗୁଁ ପୁଣି 12 ଦଫା ସମ୍ବଳିତ ଏହି ଦାବିପତ୍ର ଦିଆଯାଇଛି। ଦାବି ମୁତାବକ ତୁରନ୍ତ ଅଙ୍ଗନବାଡ଼ି ପ୍ରତି ସରକାର କର୍ମଚାରୀ ସର୍ତ୍ତାବଳୀ ଲାଗୁ କରାଯାଉ। ଯେପର୍ଯ୍ୟନ୍ତ ଉଲ୍ଲେଖିତ ସର୍ତ୍ତାବଳୀ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଓ ସହାୟକମାନଙ୍କୁ ମାସିକ 9,000 ଟଙ୍କା ପାରିଶ୍ରମିକ ଦିଆଯିବା ଜରୁରୀ। ସେହିପରି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ସ୍ତରକୁ ପ୍ରମୋସନ, କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ଓ ସହାୟକମାନଙ୍କୁ କେନ୍ଦ୍ର ସରକାର ଦ୍ୱାରା ଘୋଷିତ 50 ଲକ୍ଷ ବୀମା ରାଶି ପ୍ରଦାନ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ମାସିକ 500 ଟଙ୍କା ଭତ୍ତା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ୍ ଦେବା, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ଇତ୍ୟାଦି ଦାବି ବି ଉପସ୍ଥାପନା କରାଯାଇଛି।
ଗ୍ୟାସ୍ ଯୋଗାଇ ଦେବା আমার ଦାବି। ସର୍ବନିମ୍ନ ଅଙ୍ଗନବାଡି କର୍ମୀଙ୍କୁ 18,000, ସହାୟକଙ୍କୁ 9,000 ବେତନ ବୃଦ୍ଧି আমার ଦାବି। ସର୍ବନିମ୍ନ ଅଙ୍ଗନବାଡି କର୍ମୀଙ୍କୁ 18,000, ସହାୟକଙ୍କୁ 9,000 ବେତନ ବୃଦ୍ଧି আমার ଦାବି। ମିନି ଅଙ୍ଗନବାଡି କର୍ମଚାରୀଙ୍କୁ କର୍ମଚାରୀର ମାନ୍ୟତା ଦେବା আমার ଦାବି। ମିନି ଅଙ୍ଗନବାଡି କର୍ମଚାରୀଙ୍କୁ ଅଙ୍ଗନବାଡି କର୍ମଚାରୀଙ୍କୁ ମାନ୍ୟତା ଦେବା আমার ଦାବି। ଗାଁ କଲ୍ୟାଣ ସମିତିର ଅଙ୍ଗନବାଡି କର୍ମୀଙ୍କୁ ବାଦ ଦେବା আমার ଦାବି। ଗାଁ କଲ୍ୟାଣ ସମିତିର ଅଙ୍ଗନବାଡି କର୍ମୀଙ୍କୁ ବାଦ ଦେବା আমার ଦାବି। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ 5,000 ଭତ୍ତା আমার ଦାବି।
ଦାବି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗଭର୍ଣ୍ଣମେଣ୍ଟ କରାଯାଉ, ସର୍ବନିମ୍ନ ଦରମା 18,000 କରାଯାଉ, ସହାୟିକାମାନଙ୍କୁ 9,000 କରାଯାଉ, ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ଅଙ୍ଗନବାଡ଼ି ରୂପେ ଘୋଷଣା କରାଯାଉ। ଗରମ ରନ୍ଧା ଖାଦ୍ୟ ବହୁତ କମ୍ ଅଛି, ଅଧିକା କରାଯାଉ। ଅଣ୍ଡା ଦରଦାମ ବହୁତ ଅଧିକା ଅଛି, ତାହା ବଢ଼ାଯାଉ। ହଁ, ରନ୍ଧନ ଗ୍ୟାସ୍ ଦିଆଯାଉ, ଅବସରପ୍ରାପ୍ତ ପେନ୍ସନ୍ ଦିଆଯାଉ, ଆମର ଦରମା ପେନ୍ସନ୍ ଦିଆଯାଉ। ରିଟାୟାର ହେବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପେନ୍ସନ୍ ଦିଆଯାଉ।
ଘୋଷଣା ଆମର ଗରମ ପ୍ରଥମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା, ଗରମ ରନ୍ଧା ଖାଦ୍ୟର ଦର ବୃଦ୍ଧି କରିବା, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧନ ଗ୍ୟାସ୍ର ଯୋଗାଇ ଦିଆଯିବା, ପେନ୍ସନ୍ ବୃଦ୍ଧି କରିବା।
ଦରମା
କରୋନା ସମୟରେ ଯେଉଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ସହାୟତା ରାଶି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
50 ଲକ୍ଷ
ପାର୍କ ବିଦ୍ୟାଳୟ ପରିବେଶକୁ କେମିତି ମାନ୍ୟତା ଦିଆଯିବ ତାହା ଦେଖିବା। ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା, ବୃଦ୍ଧି କରିବା। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମେଡ଼ିକାଲ ଫେସିଲିଟିର ଅନ୍ତର୍ଭୁକ୍ତ କରିବା। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ ଦେବା।
ବାଦ ବହିଷ୍କାର।
ଆଜି ଯେଉଁ ରାଲି ହେଇଥିଲା, କୋଉଠୁ ଷ୍ଟାର୍ଟ କରିଥିଲେ ଆଉ କ'ଣ କରୁଥିଲେ?
ଆମର ଏଇ ରାଲି କାଶୀନଗର ଅନ୍ତର୍ଭୁକ୍ତରେ ଥିବା ଠାକୁରାଣୀ ମନ୍ଦିର ଠାରୁ ଷ୍ଟାର୍ଟ କରି ବିଡ଼ିଓ ଅଫିସ ପର୍ଯ୍ୟନ୍ତ ଆମେ ରାଲି କରିଥିଲୁ।
ଠାକୁରାଣୀ ମନ୍ଦିର,
ଏହି ରାଲିରେ ଆମେ ସମସ୍ତ ପ୍ରକାର ଦାବି ସରକାରଙ୍କୁ ଜଣାଇଛୁ। ସମସ୍ତ ଅଙ୍ଗନବାଡ଼ି କର୍ମୀ ଏଠି ଅନ୍ତର୍ଭୁକ୍ତ କରି ଯୋଗ ଦେଇ ଏ ରାଲିକୁ ସମର୍ପିତ କରିଛନ୍ତି।
କୋଉଠୁ
କାହା ଉଦ୍ଦେଶ୍ୟରେ ଦେଇଛ ଏଇ ଦାବିପତ୍ରଟି?
ବିଡ଼ିଓ ସାର୍,
ବିଡ଼ିଓଙ୍କ ସହାୟତାରେ ଆମେ ଏ ଦାବିପତ୍ର ଦିଆଯାଇଛି।
ଆଉ ଏ ଯେଉଁ ରାଲିରେ କୋଉଠୁ କୋଉଠୁ ଆସିଥିଲେ ସବୁ କର୍ମୀମାନେ?
ସମସ୍ତ ଆମ କାଶୀନଗର ବ୍ଲକର ଅନ୍ତର୍ଭୁକ୍ତ 5ଟି ସେକ୍ଟରରୁ ସବୁ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଛନ୍ତି, ସହାୟିକାମାନେ ମଧ୍ୟ ଯୋଗ ଦେଇଛନ୍ତି, ମିନି ଅଙ୍ଗନବାଡ଼ି କର୍ମୀ ମଧ୍ୟ ଯୋଗ ଦେଇଛନ୍ତି।
କାଶୀନଗର ମିନି ହେଲା
ଆଉ ଏବେ ଯେଉଁ ଦାବିପତ୍ର ଆମେ ଦେଇଛନ୍ତି, ସେ ଦାବିପତ୍ର ପ୍ରତି କାର୍ଯ୍ୟାନୁଷ୍ଠାନ କି ପଦକ୍ଷେପ ନ ନେଲେ ଆଗାମୀ ଦିନରେ କ'ଣ କରିବେ?
ରାଲି କରିବ ଭୁବନେଶ୍ୱର।
ଯଦି ଆମେ ଏହି କାର୍ଯ୍ୟ ଯେଉଁ ଦାବି ଆମେ ଦେଇଛୁ ସରକାରଙ୍କ ପାଖରେ, ତାହା ଯଦି ପୂରଣ ନ ହୁଏ ତ ଆମେ ଆଉ ଥରେ ଧାରଣାରେ ବସିବୁ ଏବଂ ଉଦ୍ଦିଷ୍ଟ ସମୟରେ ଆମେ ଭୁବନେଶ୍ୱରରେ ଯାଇ ବିଧାନସଭା ଆଗରେ ଧାରଣାରେ ବସିବୁ।
ବର୍ତ୍ତମାନ ଏବେ ବିଡ଼ିଓ ଅଫିସରେ ଦେଲେ, ଆଉ ଆଗକୁ ରାଲିଟା କରିବେ ନା ଏଠୁ ବନ୍ଦ କରିବେ?
ନାଇଁ, 6 ଦିନ ପର୍ଯ୍ୟନ୍ତ, ଆମର 6 ତାରିଖ ପର୍ଯ୍ୟନ୍ତ ଏ ରାଲି ଚାଲୁ ରହିବ।
6 ତାରିଖରେ।
22 ତାରିଖରୁ ଆମେ ଭୁବନେଶ୍ୱର ଯିବା ପାଇଁ ସମସ୍ତେ ରାଜି ହେଇଛୁ।
ନାଇଁ, ସେଇଟା।
बोलो भारत माता की। All Odisha Ladies Worker Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All Odisha Ladies Anganwadi Ladies Worker Association ଜିନ୍ଦାବାଦ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।